ଘୋଷଣା ମୁତାବକ ସାର୍ବଜନୀନ ହେଲା ମନ୍ତ୍ରିମଣ୍ଡଳର ସଦସ୍ୟ ସମ୍ପତ୍ତି ତାଲିକା। ମୁଖ୍ୟମନ୍ତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ରହିଛି ପ୍ରାୟ 1 କୋଟି 11 ଲକ୍ଷ। ନବୀନ ନିବାସ ସମେତ ସ୍ଥାବର ସମ୍ପତ୍ତିର ଆନୁମାନିକ ମୂଲ୍ୟ 63 କୋଟି। ପୁରୀ ଶ୍ରୀମନ୍ଦିର ଦର୍ଶନରେ ଏସ୍ଓପିକୁ ନେଇ ସମୀକ୍ଷା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ। ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ। ଦର୍ଶନ ବ୍ୟବସ୍ଥାରେ କୋହଳ ନେଇ ଚାଲିଛି ଆଲୋଚନା। ମାଲକାନଗିରି ବିଏସ୍ଏଫ୍କୁ ବଡ଼ ସଫଳତା। ଗୋରାସେତୁ ନିକଟସ୍ଥ ହାଣ୍ଡିଖାଲ ଜଙ୍ଗଲରୁ ଅଫୁଟା ଲ୍ୟାଣ୍ଡମାଇନ୍ ସହିତ ବିଭିନ୍ନ ପ୍ରକାର ମାଓ ସାମଗ୍ରୀ ଜବତ। ସ୍ଥାନୀୟ ଅଞ୍ଚଳରେ ଜୋରଦାର ହେଲା ଅପରେସନ। ମାଲକାନଗିରିରେ ଗଞ୍ଜେଇ ଚାଲାଣର ନୂଆ ତରିକା। ଗାଡ଼ିରେ ପୋଲିସ ଲେଖିବା ସହିତ ଅଭିଯୁକ୍ତ ପିନ୍ଧିଥିଲେ ୟୁନିଫର୍ମ। ବାଲିମେଳା ଛକ ଖଡ଼ିକାଝୁଡ଼ି ନିକଟରେ ଧରିଲା ପୋଲିସ। 1 କ୍ୱିଣ୍ଟାଲ ଗଞ୍ଜେଇ ସହିତ 3 ଅଭିଯୁକ୍ତ ଗିରଫ। ଭାରତର ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ମାନିଲେ ପାକିସ୍ତାନର ପୂର୍ବତନ କୂଟନୀତିଜ୍ଞ ଆଘା ହିଲାଲି। କହିଲେ, ଯାଇଥିଲା 300ରୁ ଅଧିକ ଜୀବନ। ପୂର୍ବରୁ ଖଣ୍ଡନ କରିଆସୁଛି ଇମ୍ରାନ ସରକାର। ଏବଂ ସିଡନୀ ଟେଷ୍ଟ ପରାଜୟ ଏଡ଼ାଇବାକୁ ଭାରତର ସଂଘର୍ଷ ଜାରି। 407 ରନ୍ର ବିଜୟ ଲକ୍ଷ୍ୟର ପିଛା କରି ଚତୁର୍ଥ ଦିନ ଖେଳ ସୁଦ୍ଧା ଭାରତର 2 ୱିକେଟ୍ରେ 98 ରନ୍। ରୋହିତ 52 ଏବଂ ଗିଲ୍ 31 ରନ୍ କରି ଆଉଟ୍।